ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପରଟା ଆଉ ତା ସାଙ୍ଗକୁ ଟମାଟୋ ଚଟଣି। ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ବହୁତ ହିଁ ବଢ଼ିଆ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଛି ଅଟାକୁ। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଘିଅ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ତ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ do ପ୍ରସ୍ତୁତ କରିନେବା। ଏକାଥରକେ ବହୁତ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତ ଏମିତି ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ତ ତାକୁ ଏମିତି ଭଲ ଭାବରେ ହାତରେ ପ୍ରେସ୍ କରି କରି ଚକଟି ନେଇକି ଭଲ ଭାବରେ do ପ୍ରସ୍ତୁତ କରିନେବେ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ବହୁତ ବଢ଼ିଆ ସ୍ମୁଥ୍ do ପ୍ରସ୍ତୁତ ହେଇଗଲା। ଏବେ ତାକୁ ରେଷ୍ଟରେ ଛାଡ଼ିଦେବା 15ରୁ 20 ମିନିଟ୍। ଏଇଠି ମିଡ଼ିୟମ୍ ସାଇଜ୍ ଚାରିଟା ଆଳୁକୁ ମୁଁ ଆଗରୁ ସିଝେଇକି ତାକୁ ଗ୍ରେଟ୍ କରି ରଖିଛି। ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା, ହାଫ୍ ଚାମଚ ବିଟ ଲୁଣ, ହାଫ୍ ଚାମଚ ସାଧା ଲୁଣ ଆଉ ଏଇଠି ଗୋଟେ ଚାମଚ ମୁଁ ରଖିଛି ଗରମ ମସଲାକୁ। ଆଉ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, ତିନିଟା ଲଙ୍କାକୁ କାଟିକି ରଖିଛି। ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଗୋଟେ ଚାମଚ ରଖିଛି ଜୁଆଣି ଆଉ ଏଇଠି ହାଫ୍ ଚାମଚ ଜିରା ଆଉ ଏଇଠି 2 ଇଞ୍ଚ ଅଦାର ମୁଁ ଗ୍ରେଟ୍ କରିକି ରଖିଛି, ଆପଣ ଚାହିଁଲେ ଛେଚିକି ନେଇପାରିବେ। ଆଉ ଏଇଠି କିଛି ଧନିଆ ପତ୍ରକୁ କାଟିକି ରଖିଛି। ତ ଏଇଠି ଆଗ ଗୋଟେ ଜାଗାକୁ ମୁଁ ଆଳୁକୁ ନେଇଗଲି, ତାକୁ ଭଲ ଭାବରେ ମିଶାଇକି ଚକଟି ନେବା। ତ ଏଇଠି ଆଗ ଆଳୁକୁ ଦେଇଦେଲି। ଏବେ ସେଥିରେ ପିଆଜ, କଞ୍ଚା ଲଙ୍କା ସବୁକୁ ପକାଇ ନେବା। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଛେଚା ସବୁକୁ ପକାଇ ନେବା ଭଲ ଭାବରେ। ସେଥିରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଯେଉଁ ରଖିଥିଲି ମୁଁ ଲଙ୍କାଗୁଣ୍ଡ, ଗରମ ମସଲା, ସେସବୁକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏବେ ସବୁକୁ ମୁଁ ପକାଇ ସାରିଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଲଙ୍କା ଜିରା ରୋଷ୍ଟ କରିକି ତାର ବି ଗୁଣ୍ଡକୁ ଆଳୁ ଚକଟାରେ ପକାଇବା, ବହୁତ ହିଁ ଟେଷ୍ଟ ଲାଗିବ ଆଳୁ ପରଟାଟା। ତ ଏଇଠି ତାକୁ ଭଲ ଭାବରେ ରୋଷ୍ଟ କରିନେବେ, ଯେମିତିକି ଜିରା ଲଙ୍କାର ହାଲକା କଲର୍ ଚେଞ୍ଜ ହେଇଯିବ। ସେ ରୋଷ୍ଟ ହେଲା ପରେ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେଲି ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ସେ ଥଣ୍ଡା ହେଲା ପରେ ମୁଁ ତାକୁ ଗୁଣ୍ଡ କରିନେଇକି ଏବେ ଆଳୁ ଚକଟାରେ ପକାଇ ନେଉଛି। ଆଳୁ ପରଟାଟା ବହୁତ ହିଁ ବଢ଼ିଆ ଲାଗିବ, ଥରେ ପକାଇକି ଦେଖିକି କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଆଳୁ ଚକଟାକୁ ଦେଇକି ଏମିତି ରୁଟି ଭଳି ବେଲି ନେଉଛି। ତାକୁ ମଝିରେ ଏମିତି ପୁର ଦେଇକି ତାକୁ ଭଲ ଭାବରେ ବନ୍ଦ କରିନେବେ, ନହେଲେ ବେଲିଲା ଟାଇମ୍ରେ ଫାଟିକି ବାହାରିଯିବ। ତ ଏଇଠି ଭଲ ଭାବରେ ତାକୁ ବନ୍ଦ କରିନେବେ। ତ ଏମିତି ତାକୁ ଭଲ ଭାବରେ ବନ୍ଦ କରିକି ହାଲକା ହାଲକା ପ୍ରେସ୍ କରିନେବେ। ସାଇଡ଼ରୁ ପ୍ରେସ୍ କରିବେ, ମଝିରୁ ବିଲକୁଲ ବି ପ୍ରେସ୍ କରିବେନି। ତାପରେ ହାଲକା ଶୁଖା ଅଟା ଦେଇକି ତାକୁ ଭଲ ଭାବରେ ବେଲି ନେବେ। ତାକୁ ଏମିତି ହାଲକା ହାତରେ ବେଲି ନେବେ। ତାକୁ ହାଲକା ହାଲକା ଶୁଖା ଅଟା ଦେଇକି ଏମିତି ହାଲକା ହାତରେ ବେଲି ନେବେ। ତ ଏଇଠି ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ବନେଇ ନେଉଛି। ଫ୍ରାଏ ପ୍ୟାନ୍ ବସେଇଥିଲି, ସେ ଗରମ ହେଲା ପରେ ମୁଁ ସେଥିରେ ପରଟାକୁ ପକାଇ ନେଲି। ପକାଇକି 1-2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ତାକୁ ପଲଟେଇ ନେବେ। ତ ଏଇଠି ମୁଁ 2 ଚାମଚ ଘିଅକୁ ପକାଇ ନେଉଛି, ଆପଣ ଯଦି ଚାହିଁବେ ତେଲରେ ବି ବନେଇ ପାରିବେ। ତ ଏଇଠି ଘିଅକୁ ପକାଇକି ଭଲ ଭାବରେ ଚାରିପଟେ ଲଗାଇ ନେବେ ଆଉ ହାଲକା ହାଲକା ଚାରିପଟୁ ଟିକେ ପ୍ରେସ୍ କରିନେବେ। ବଢ଼ିଆ ଫୁଲିକି ଆମ ପରଟା ବହୁତ ବଢ଼ିଆ ବନିବ। ତ ଏମିତି ହାଲକା ହାଲକା ଟିକେ ପ୍ରେସ୍ କରିନେବେ।
ତ ଏଇ ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି ଆମର ଫୁଲା ଫୁଲା ବହୁତ ଟେଷ୍ଟି ଆଳୁ ପରଟା ଏଇଠି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ଜିରା ଲଙ୍କା ଗୁଣ୍ଡ ଥରେ ପକାଇକି ନିହାତି ଦେଖନ୍ତୁ, ଆଳୁ ପରଟାଟା ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇ ଦେଖନ୍ତୁ, କେତେ ବଢ଼ିଆ ଫୁଲିକି କେତେ ବଢ଼ିଆ ହେଉଛି। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ିକୁ ବନେଇ ନେବେ। ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ସିଝିବା ଯାଏ ତାକୁ ଭଲ ଭାବରେ ସେକି ନେବେ, ଯେମିତିକି ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ହେଇଯିବ। ତାପରେ ତାକୁ ସାଇଡ଼୍ କରିନେବେ। 2ରୁ 3 ମିନିଟ୍ ଲାଗିବ ଆଳୁ ପରଟାକୁ ସିଝିବା ପାଇଁ। ତ ଏଇଠି ଆମର ଗରମା ଗରମ ଆଳୁ ପରଟା ପୁରା ରେଡ଼ି ହେଇଯାଇଛି। ଏ ଟେଷ୍ଟି ଟେଷ୍ଟି ଆଳୁ ପରଟାକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ ସମସ୍ତଙ୍କୁ। ତ ଏଇଠି ଆମର ଗରମା ଗରମ ଆଳୁ ପରଟା ପୁରା ରେଡ଼ି ହେଇଯାଇଛି, ତାକୁ ଏବେ ସାଇଡ଼୍ କରିନେଉଛି। ତ ଚାଲନ୍ତୁ, ତା ଲାଗି ଟମାଟୋ ଚଟଣି ବନେଇବା। ଏଇଠି 4ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏମିତି ଧୋଇକି କାଟିକି ରଖିଛି, 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ଆଉ ଏଇଠି 2ଟା ବଡ଼ ସାଇଜ୍ ପିଆଜକୁ ଏମିତି କାଟିକି ରଖିଛି। ତ ଏଇଠି ଦେଖନ୍ତୁ, କିଛି ବାଦାମକୁ ରଖ। ତ ଏଇଠି ଗୋଟେ କଡ଼େଇକୁ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲକୁ ପକାଇ ନେଉଛି। ତେଲ ଗରମ ପାଇଁ ଏଠି କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ପିଆଜକୁ ପକାଇ ନେଲି। ପିଆଜକୁ ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା ପିଆଜକୁ ଫାଷ୍ଟ। ତାପରେ ସେଥିରେ ଲଙ୍କାକୁ ପକାଇ ନେଲି, କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ବି ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଥିରେ ଯେଉଁ ବାଦାମ ରଖିଥିଲି ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ବାଦାମକୁ ପକାଇଲା ପରେ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏମିତି ମଝିରେ ମଝିରେ ତାକୁ ଗୋଳେଇ ନେଉଥିବେ, ନହେଲେ ଗୋଟେ ସାଇଡ଼୍ ଲାଗିକି ପୋଡ଼ିଯିବ। ତ ତାପରେ ଟମାଟୋକୁ ଏଇଠି ମୁଁ ଏବେ ପକାଇ ନେଉଛି। ଟମାଟୋକୁ ପକାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିବା ପାଇଁ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ଏଇଠି ଟମାଟୋ ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ସେ ଥଣ୍ଡା ହେଲା ପରେ ଏବେ ତାର ପେଷ୍ଟ ବନେଇ ନେଉଛି। ପେଷ୍ଟ କଲା ଟାଇମ୍ରେ ସେଥିରେ ମୁଁ 5ରୁ 6 ପାଖୁଡ଼ା ରସୁଣକୁ ପକାଇଥିଲି, ବହୁତ ବଢ଼ିଆ ଲାଗିବ, କଞ୍ଚା ରସୁଣ ହିଁ ପକାଇବେ। ତ ଏଇଠି ଦେଖନ୍ତୁ, ପେଷ୍ଟ ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ତ ଏଇ ଯେଉଁ 5-7 ପାଖୁଡ଼ା ରସୁଣ ରଖିଥିଲି, ମୁଁ ପେଷ୍ଟ କଲା ଟାଇମ୍ରେ ସେଥିରେ ପକାଇ ନେଇଥିଲି। ଏବେ ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ତାକୁ ବାହାର କରି ଆଣିଛି। ତ ଦେଖନ୍ତୁ, କେତେ ବଢ଼ିଆ ପେଷ୍ଟ ବନିଯାଇଛି। ତ ଚାଲନ୍ତୁ, ଏବେ ତାକୁ ତଡ଼କା ଦେବା। ତା ପାଇଁ ଏବେ ମୁଁ ଏଇଠି ତଡ଼କା ବନାଉଛି। ଫ୍ରାଏ ପ୍ୟାନ୍କୁ ବସାଇଥିଲି, ସେ ଗରମ ହେଲା ପରେ 1ରୁ 2 ଚାମଚ ତେଲକୁ ପକାଇ ନେଉଛି। ତେଲ ଗରମ ପାଇଁ କିଛି ସମୟ ଛାଡ଼ିଦେବେ। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷକୁ ପକାଇକି ସୋରିଷକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ସୋରିଷ ଏଇଠି ଭଲ ଭାବରେ ଫୁଟିଲା ପରେ ସେଥିରେ କିଛି ଭୃସୁଙ୍ଗ ପତ୍ର ଆଉ 2ଟା ଶୁଖିଲା ଲଙ୍କାକୁ ପକାଇ ନେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ସେଥିରେ ମୁଁ କିଛି ବୁଟ ଡାଲିକୁ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ବୁଟ ଡାଲିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ ଫ୍ରାଏ ହେବା ପାଇଁ। ତ ଏଇଠି 1ରୁ 2 ମିନିଟ୍ ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଆଉ ଗ୍ୟାସ୍କୁ ବନ୍ଦ କଲା ପରେ ଟିକେ ଥଣ୍ଡା ହେଲା ପରେ ତେଲ, ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି, ବହୁତ ବଢ଼ିଆ କଲର୍ ଆସିବ। ତ ଏବେ ତଡ଼କାକୁ ପକାଇ ନେବା ଆମ ଚଟଣିରେ। ଚଟଣିରେ ଏବେ ତଡ଼କାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଦୋସା ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ପରଟା ସାଙ୍ଗରେ, ଏସବୁ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଟମାଟୋ ଚଟଣିଟା ନିହାତି ବନାନ୍ତୁ ଘରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଇଠି ଆମର ଗରମା ଗରମ ଚଟଣି ଆଉ ଆଳୁ ପରଟା ପୁରା ରେଡ଼ି ହେଇଯାଇଛି। Thank you.